ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡସ୍ଥିତ କୁଆଖାଇ ବାଲିଯାତ୍ରା ପଡ଼ିଆରେ ଆସନ୍ତା 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ସୋ ପାଇଁ ବାୟୁସେନା ପକ୍ଷରୁ କର୍ଣ୍ଣାଟକରୁ 11ଟି ଲଢୁଆ ହକ୍ ବିମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଏହି ଶୋ ପ୍ରଥମ ଥର ଅନୁଷ୍ଠିତ ହେବ, ଯାହାକୁ ନେଇ ଲୋକଙ୍କ ମନରେ ବେଶ୍ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି।
ଆଜି ଶୋ ଦେଖି ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି। କାଲି ବି ହେବ, ଆମେ ଦେଖିବାକୁ ଆସିବୁ। ବହୁତ ଲୋକ ବି ଆସିଥିଲେ, ଆପଣ ଦେଖିପାରୁଥିବେ। କାଲି ବି, ଆଜି ତ ରିହର୍ସାଲ୍ ଥିଲା, କାଲି ହେବ ଶୋଟା। ଯେହେତୁ ସବୁ ବହୁତ ଭିଡ଼ ଲାଗିବ, ଦେଖିବାକୁ ମିଳୁଛି। ବହୁତ ଦିନ ପରେ ଭୁବନେଶ୍ୱରରେ ଏଇଟା ହେଇଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଲୋକ ଆସିବେ।
ବୁଧବାର ଦିନ ଦୁଇଟି ହକ୍ ବିମାନ ବାଲିଯାତ୍ରା ପଡ଼ିଆ ଉପରେ ବୁଲି ମ୍ୟାପିଂ କରି ଫେରିଥିଲେ। ଆଜି ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ ହୋଇଥିଲା। ଏହି ରିହର୍ସାଲ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅଭ୍ୟାସ କାର୍ଯ୍ୟକ୍ରମରେ ବାୟୁସେନାର 9ଟି ହକ୍ ବିମାନ ସାମିଲ ହୋଇ ବିଭିନ୍ନ ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ଆରୋହେଡ୍ ଫର୍ମେସନ, ଡାଇମଣ୍ଡ ଫର୍ମେସନ, ସୂର୍ଯ୍ୟକିରଣ ଫର୍ମେସନ ଆଦି କୌଶଳ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ତେବେ ଏହି ଶୋକୁ ଗ୍ରୁପ୍ କ୍ୟାପ୍ଟେନ୍ GS ଝେଲନ ଲିଡ୍ କରୁଥିବା ଜଣାପଡ଼ିଛି।
ପ୍ରଥମତଃ ଆଜି ଯେଉଁ ଆମର ଭୁବନେଶ୍ୱର ଆକାଶରେ ଯେଉଁ ସୂର୍ଯ୍ୟ କିରଣ ଏରୋବାଟିକ୍ ଶୋ ହେଲା, ଏଇଟାକୁ କହନ୍ତି ସୂର୍ଯ୍ୟ କିରଣ ଏରୋବାଟିକ୍ ଶୋ। ତାର ଇଂଲିଶରେ ସର୍ଟ ଫର୍ମ ହେଉଛି ସ୍କାଟ୍, SKAT, ସୂର୍ଯ୍ୟ କିରଣ ଏରୋବାଟିକ୍ସ ଟିମ୍। ସେମାନେ ଗଲା 4-7 ଦିନ ପୂର୍ବରୁ ତାଙ୍କର ଯୁଦ୍ଧ ସରଞ୍ଜାମ ସବୁ ଆସିକରି ଏଠି ପହଞ୍ଚିବାରେ ଲାଗିଛି। ଯୁଦ୍ଧ ସରଞ୍ଜାମ ଅର୍ଥାତ୍ ଯେଉଁ ସରଞ୍ଜାମ ବ୍ୟବହୃତ ହୁଏ, ସେସବୁ ଆସିଥିଲା। ଆମର ଗୋଟେ ବହୁତ ବଡ଼ ଜାହାଜ C-17 globe master ଦେଖିଥିବା। C-17 globe master ମାନେ ବିରାଟ ବଡ଼ ଜାହାଜ, ସେଥିରେ ସବୁ ଜିନିଷ ବୋଝେଇ ହେଇକରି ଆସିଥିଲା। ସେ ଜାହାଜ ଆସିଲା ପରେ ଏ ସୂର୍ଯ୍ୟ କିରଣ ଟିମ୍ ବର୍ତ୍ତମାନ ତାର ଜିନିଷପତ୍ର ଆସିଗଲା ପରେ କାଲିଠୁ ଆସି ସେମାନେ ପହଞ୍ଚିଲେ। ସେମାନେ 11ଟା ଯୁଦ୍ଧ ଜାହାଜ ଆସିଛନ୍ତି। ଆମର ଏଇ ଟିମ୍ଟା ଷ୍ଟେସନ ଥିଲା କଲେଇକୁଣ୍ଡା। ଆମର ଜାଣିଥିବା, ଆମର ନିୟରେଷ୍ଟ, ଓଡ଼ିଶାର ନିୟରେଷ୍ଟ ଏୟାର ବେସ୍ ହେଉଛି KKD, Kalaikunda, ୱେଷ୍ଟବେଙ୍ଗଲରେ। ତେଣୁ ସେଠୁ ସେମାନେ ୱେଷ୍ଟବେଙ୍ଗଲରୁ 2 ଦିନ ହେଲା, ଆମର ଯେହେତୁ ପୂର୍ବ 2 ଦିନ ପାଗ ଖରାପ ଥିଲା, ସେମାନେ ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ଥିବାରୁ ସେମାନେ ଆସିନଥିଲେ। କିନ୍ତୁ ତାଙ୍କ ସରଞ୍ଜାମ ସବୁ ଗ୍ଲୋବ୍ ମାଷ୍ଟରରେ ଆସି ପହଞ୍ଚିଥିଲା, N32ରେ ଆସି ପହଞ୍ଚିଥିଲା। ତାପରେ ସେମାନେ ଆସିକରି କାଲିଠୁ ପହଞ୍ଚିକରି ଆକାଶକୁ ଆଗ ସେମାନେ ସର୍ଭେ କଲେ। ସେ ଯେଉଁ ସର୍ଭେ ବା ପର୍ଯ୍ୟାୟକ୍ରମେ ତାକୁ ରେକି କହନ୍ତି। ସେ ରେକି କରିସାରିଲା ପରେ ଜାଣିଲେ ଯେ ଏଠି କେମିତିଆ ଚଢ଼େଇମାନେ କେମିତି ଉଡ଼ୁଛନ୍ତି, ଏଠି ପାଣିପାଗ କେମିତି ରହୁଛି। ସବୁ ଜିନିଷ ଆମର ଦରକାର ପଡ଼େ। ଗୋଟେ ଉଡ଼ାଜାହାଜର ସେପ୍, ସମସ୍ତେ ଭାବିଛନ୍ତି ଉଡ଼ାଜାହାଜ ଏମିତି ସାଧାରଣ ଉଡ଼ୁଛି, ସେଥିରେ ବହୁତ ଜିନିଷ ଦରକାର। ଦେଖିଥିବେ ବହୁତ ଲୋକ ଇନଭଲ୍ଭ। ଯଦିଓ ସେଠି ନଅ ଜଣ, ନଅଟି ଏୟାରକ୍ରାଫ୍ଟ ଫ୍ଲାଇଂ ହେବ, ତା ପାଇଁ ଶତାଧିକ ଲୋକ ଆସି ଅଛନ୍ତି।
ଏହି ଶୋରେ ବାୟୁସେନାର ବୀର ଯବାନମାନେ ଭୂମିଠାରୁ ପାଖାପାଖି 500 ଫୁଟ ଉର୍ଦ୍ଧ୍ୱରେ ଏବଂ ଘଣ୍ଟା ପ୍ରତି ପ୍ରାୟ 1600 କିମି ବେଗରେ ସେମାନଙ୍କ କୌଶଳ ପ୍ରଦର୍ଶନ କରିଥିଲେ। ଆସନ୍ତାକାଲି ଦିନ 10ଟା ସମୟରେ ଆରମ୍ଭ ହେବାକୁ ଥିବା ସୂର୍ଯ୍ୟକିରଣ ଏରୋବାଟିକ୍ ଶୋରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଭିଭିଆଇପି ଏବଂ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାକୁ ଥିବାବେଳେ 1200ରୁ ଉର୍ଦ୍ଧ୍ୱ ଲୋକ ବସି ଦେଖିବା ପାଇଁ ଆୟୋଜନ ହୋଇଛି। 20ରୁ 25 ମିନିଟ୍ ଧରି ଏହି ଶୋ ଚାଲିବ। ଏଥିପାଇଁ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ନେଇ ପ୍ରଶାସନ ପକ୍ଷରୁ କୁଆଖାଇର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ 20 ପ୍ଲାଟୁନ୍ ଫୋର୍ସ ସହ 100ରୁ ଉର୍ଦ୍ଧ୍ୱ ବଛା ବଛା ଅଫିସର ନିୟୋଜିତ ରହିବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ପରେ ଆସନ୍ତା 18 ତାରିଖରେ ପୁରୀ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ ବିଚ୍ ଉପରେ ପ୍ରଥମ ଥର ଏହି ଏରୋବାଟିକ୍ ଶୋ ପ୍ରଦର୍ଶନ ହେବ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।